30 ବର୍ଷ ଯେଉଁ ଦଳରେ ଆମେ କାମ କଲୁ, 30 ବର୍ଷ ସେ ଦଳ ଆମକୁ ଚିହ୍ନି ପାରିଲା।
ଶ୍ୱଶୁରଙ୍କ କାରଣ ଯୋଗୁଁ ଆପଣଙ୍କୁ ବିଜେଡି ଅଣଦେଖା କରାଗଲା?
ନାଇଁ।
ପଟ୍ଟା ଜାଗା ମିଶନ, ପଟ୍ଟା ଯୋଜନା, ଏଗୁଡ଼ା ସବୁ କ'ଣ?
ଦିଆଯାଇଛି? କାହାକୁ ପଟ୍ଟା ଦିଆଯାଇଛି?
ପ୍ରିୟଦର୍ଶୀ ମିଶ୍ର ପେର ଆଗରେ ଆସି ପ୍ରଚାର କରିବେ ପ୍ରସନ୍ନ ପାଟଶାଣୀ?
ମୁଁ ତ ଗୋଟେ ଦଳରେ ଅଛି, ଆପଣ ତାଙ୍କୁ ପଚାରିବା ଠିକ୍ ରହିବ।
ନମସ୍କାର। ଆଜି ଆମ ସହିତ ଅଛନ୍ତି ବିଧାୟକ, ପୂର୍ବତନ ବିଧାୟକ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଛନ୍ତି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ଆମ ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବଡ଼ ଆଞ୍ଚଳିକ ଦଳ। ଭାରତବର୍ଷରେ ଯଦି କୁହାଯାଏ, ବିଜୁ ଜନତା ଦଳ ବଡ଼ ଆଞ୍ଚଳିକ ଦଳ। ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ମିଳିଲାନି ନା ପ୍ରିୟଦର୍ଶୀ ମିଶ୍ର ଇଚ୍ଛା ପ୍ରକାଶ କଲେନି ଆଉ ବିଜୁ ଜନତା ଦଳ ରହିକି ବହୁତ ଅତିଷ୍ଠ ହେଲେ? କ'ଣ ପାଇଁ ଟିକେଟ୍ ଛାଡ଼ିଲେ ଦଳ?
ବିଜୁ ଜନତା ଦଳରେ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳ ଗଠନ ବେଳଠାରୁ ମୁଁ ଥିଲି, ତା ପୂର୍ବରୁ ଥିଲି। ବିଜୁବାବୁ ପ୍ରବାଦ ପୁରୁଷ, ତାଙ୍କ ସହିତ ଛାତ୍ର ଅବସ୍ଥାରୁ ରାଜନୀତିରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ଗଠିତ ହେଇଥିଲା, ସେଥିରେ ଆମେ କାମ କରିଥିଲୁ। ବିଜୁ ଜନତା ଦଳକୁ କ୍ଷମତାକୁ ଆଣିବା ପାଇଁ ଆମେ ଛାତ୍ର ଯୁବ ହିସାବରେ ଗୋଟେ ଅଣକଂଗ୍ରେସ ରାଜନୀତିରେ ଆମେମାନେ ରାଜନୀତି ଆରମ୍ଭ କରି ଜନତା ଦଳ, ବିଜୁ ଜନତା ଦଳ, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବିରୋଧୀ ଦଳ, ଶାସନ ଦଳ, ଏଭଳି ଭାବରେ ଆମେ ରହିଥିଲୁ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଦେଖିଲୁ ଯେ ଯେଉଁମାନେ ଦଳ ସହିତ ଥିଲେ, ଦଳ ଗଠନରେ ପ୍ରଥମରୁ ଥିଲେ, ଦଳର ଦୁଃଖ ସମୟରେ, ଦଳର ଯେତେବେଳେ ଅସୁବିଧା ସମୟରେ ଯେଉଁମାନେ ଥିଲେ, ସେମାନଙ୍କୁ ଆଉ ପଚରା ଯାଉନାହିଁ। ତେଣୁ ମୁଁ ବି ନିଜେ ରିଅଲାଇଜ୍ କଲି, ମୁଁ ଅନୁଭବ କରିପାରିଲି ଯେ ଏଇ ଦଳରେ ଆଉ ଆମମାନଙ୍କର ସ୍ଥାନ ବୋଧେ ନାହିଁ। କାରଣ ମୁଁ 2014ରୁ 19 ବିଧାୟକ ଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ 19ରେ କୁହାହେଲା ଯେ ଆପଣଙ୍କୁ ଫେର 24ରେ ଟିକେଟ୍ ଦିଆଯିବ, ଦଳ ପାଇଁ କାମ କରନ୍ତୁ।
ଭଲ କାମ କରିପାରିଲେନି ପ୍ରିୟଦର୍ଶୀ ମିଶ୍ର 19ରୁ 24 ମଧ୍ୟରେ?
ଏବଂ 19ରୁ 24 ଭିତରେ ଯାହା ଦାୟିତ୍ୱ ଦେଇଛନ୍ତି କରିଛି। ମୋତେ ଗୋଟେ ହାଉସିଂ ବୋର୍ଡ଼ କର୍ପୋରେସନ୍ ଦିଆଯାଇଥିଲା। 2 ବର୍ଷ 2.5 ବର୍ଷ ପରେ ମୋତେ କୁହାହେଲା ଯେ ଆପଣ ଦଳ ପାଇଁ କାମ କରନ୍ତୁ ଏବଂ କର୍ପୋରେସନର ଅବ୍ୟାହତି ଦିଅନ୍ତୁ ଏବଂ ଆମେ ଆପଣଙ୍କୁ 24ରେ ଚାହୁଁଛୁ ଲଢ଼ିବା ପାଇଁ ସୁଯୋଗ ଦେବୁ, କୁହାଗଲା। ମୁଁ କହିଲି ଠିକ୍ ଅଛି, ମୁଁ କର୍ପୋରେସନରୁ ବି ଅବ୍ୟାହତି ନେଉଛି, ଦଳ ପାଇଁ କାମ କରିବି ଏବଂ 24ରେ ମୋତେ ଯଦି ସୁଯୋଗ ଦେବେ ମୁଁ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ସେଥିପାଇଁ କୁହାଯାଇ ମୋତେ ଅବ୍ୟାହତି ଦିଆହେଲା। କିନ୍ତୁ ମୁଁ ଦେଖିଲି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଦିଆଯାଉନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ହୃଦୟଙ୍ଗମ କଲି ଯେ ଦଳରେ ଯେଉଁମାନେ ରହି କାମ କରୁଥିଲେ, ଦଳର ଯେଉଁମାନେ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଗୋଟେ ପ୍ରୋସେସ୍ ଅଫ୍ ଏଲିମିନେସନ୍, ମାନେ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ସେମାନଙ୍କୁ କାଢ଼ିବା ପାଇଁ ଯୋଜନା ହେଉଛି। ତେଣୁ ମୁଁ ଅନୁଭବ କଲି।
ପ୍ରିୟଦର୍ଶୀ ମିଶ୍ର, ଯେତେବେଳେ ଆପଣ ଦଳ ଛାଡ଼ିଲେ ସେତେବେଳେ ବିଜୁ ଜନତା ଦଳ ଟିକେଟ୍ ଘୋଷଣା ହେଇନଥିଲା। ପ୍ରିୟଦର୍ଶୀ ମିଶ୍ର ଅପେକ୍ଷା କଲେନି, ହଠାତ୍ ଭାରତୀୟ ଜନତା ପାର୍ଟିକି ପଳେଇ ଆଇଲେ। ତାପରେ ଉତ୍ତର ନିର୍ବାଚନ ଘୋଷଣା ହେଲା। ଆପଣ ଭାବୁନାହାନ୍ତି ଟିକେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା? ନା ଆପଣ ଜାଣିପାରିଲେ ଯେ ବିଜେଡି ଆପଣ ଟିକେଟ୍ ଦେବନି?
ମୁଁ ଜାଣିପାରିଲି ଯେ ପର୍ଯ୍ୟାୟକ୍ରମେ ଯେଉଁ ଅବହେଳା ହେଇଛି, ଯେଉଁଭଳି ଭାବରେ 2019ରେ ମୋତେ ପ୍ରତାରିତ କରିଥିଲେ, 2024ରେ ମଧ୍ୟ ଆଉଥରେ ମୁଁ ପ୍ରତାରଣାର ଶିକାର ହେବାକୁ ଯାଉଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଆଶା କଲି ଯେ ଏଥିରେ ଯେଉଁ ବିଭିନ୍ନ ପ୍ରକାରର ଦ୍ୱାହି ଦେଇ, ପରିବାରର ଦ୍ୱାହି ଦେଇ, ସବୁ ବିଭିନ୍ନ ପ୍ରକାରର ଯେଉଁ ସବୁ ଦଳ ପ୍ରତାରିତ କରୁଛି, ଏଥିରେ ଟିକେଟ୍ ମିଳିବା ବା ଲଢ଼ିବା ବଡ଼ କଥା ନୁହେଁ। ଦଳ ବୋଧହୁଏ ଅଣଦେଖା କରୁଛି, ଚାହୁଁନି ଯେ ପ୍ରିୟଦର୍ଶୀ ମିଶ୍ରଙ୍କର ଆଉ ଆବଶ୍ୟକତା ଅଛି ଦଳରେ।
କିନ୍ତୁ ଆପଣ ଗୋଟେ କଥା
ଯଦି ଚାହୁଁନି, ତାହେଲେ ଆମେ
ଓହରି ଯିବାଟା ଭଲ ହେବ। ଆଉ ଗୋଟେ କଥା ଆପଣ ତା ପୂର୍ବରୁ କହିଲେ ଯେ ଯେଉଁମାନେ ଦଳକୁ ତିଆରି କରିଥିଲେ, ସେଥିରେ ସେ ଲୋକମାନଙ୍କୁ ଅଣଦେଖା କରାଯାଉଛି। ପ୍ରିୟଦର୍ଶୀ ମିଶ୍ର ବି ଥିଲେ ପ୍ରଥମରୁ ବିଜୁ ବାବୁଙ୍କଠାରୁ ଛାତ୍ର ଜୀବନ, କିନ୍ତୁ ଆମେ ଦେଖିଲୁ ଏ ନିର୍ବାଚନରେ ବିଜୟ ମହାପାତ୍ରଙ୍କ ସୁପୁତ୍ରଙ୍କୁ ଆଣି ନବୀନ ବାବୁ ଟିକେଟ୍ ଦେଲେ, ନଳିନ ମହାନ୍ତି ପୁଅଙ୍କୁ ଆଣି ଟିକେଟ୍ ଦେଲେ, ଯେଉଁମାନେ ଦଳ ଗଠନ କରିବାର ଭୂମିକା ଥିଲା ବିଜୁ ଜନତା ଦଳରେ। କିନ୍ତୁ ପ୍ରିୟଦର୍ଶୀ ମିଶ୍ର ହୁଏତ ପଳେଇ ଆସିଲେ। ଆଶା କରାଯାଉଛି ଆପଣଙ୍କର ଶ୍ୱଶୁରଙ୍କ କାରଣ ଯୋଗୁଁ ଆପଣଙ୍କୁ ବିଜେଡ଼ି ଅଣଦେଖା କରାଗଲା?
ନାଇଁ, ମୋତେ କୁହାଯାଇଥିଲା ଯେ ଆପଣ 2019ରେ ଯେତେବେଳେ ଟିକେଟ୍ ଦିଆ ନଗଲା, ମୋତେ କୁହାଯାଇଥିଲା ଯେ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, କାରଣ ଆପଣଙ୍କର ଫାଦର ଇନ୍ ଲ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ ଆମେ ରାଜ୍ୟସଭା ପଠେଇବୁ, ମୋତେ କୁହାଯାଇଥିଲା। ମୁଁ କହିଲି ଠିକ୍ ଅଛି, ସେ ଜଣେ ବରିଷ୍ଠ ନେତା, ତାଙ୍କ ପାଇଁ ମୁଁ ବି ତ୍ୟାଗ କରିବି। ଫେର 2022 ମସିହାରେ ମୋତେ କୁହାଗଲା ଯେ you have to again sacrifice for Doctor Patsani. କାରଣ ସ୍ୱରୂପ କୁହାଗଲା ଯେ ଆମେ ଜଣଙ୍କୁ କିଛି ପଦବୀ ଦେବାକୁ ଚାହୁଁଛୁ ଗୋଟିଏ ପରିବାରରୁ। ଯଦିଓ ଏହା ଗୋଟିଏ ପରିବାର ନୁହେଁ, ଦୁଇଟି ଭିନ୍ନ ପରିବାର, ତଥାପି ମୁଁ ଦଳର ଆଭିମୁଖ୍ୟକୁ ସମ୍ମାନ ଦେଇ ଏବଂ ଯେହେତୁ ଡକ୍ଟର ପାଟଶାଣୀ ଜଣେ senior leader of the party, ପୂର୍ବତନ ଏମପି, ମୁଁ ମଧ୍ୟ ରାଜି ହେଲି।
ପୂର୍ବତନ ଏମପି,
ମୁଁ କହିଲି ଠିକ୍ ଅଛି, ମୁଁ ଦଳ ପାଇଁ କାମ କରିବି, ତାଙ୍କୁ ଦିଆଯାଉ। ମୁଁ ତତ୍କ୍ଷଣାତ୍ ମୁଁ ଛାଡ଼ି ଦେଇଥିଲି ପଦବୀ, କହିଲି ତାଙ୍କୁ ଦେଲେ ବି କିଛି ମୁଁ ଖୁସି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି ଯେ ଗୋଟେ ଗୋଟେ ପରିବାରରୁ ଦୁଇ ଦୁଇ ଜଣଙ୍କୁ ବି ଟିକେଟ୍ ଦିଆଯାଉଛି, ନଜିରା ଅଛି। କିନ୍ତୁ ମୋ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ କରାଗଲା? ମୁଁ ପଚାରିଲି, ମୁଁ କହିଲି ମୋ ତ ପରିବାର ନୁହେଁ, କିନ୍ତୁ ଯଦି ବି ପରିବାର, ଆପଣ ତ ପରିବାରରେ ଦେଉଛନ୍ତି, ଦୁଇ ଦୁଇ ଜଣଙ୍କୁ ଦେଉଛନ୍ତି। ଆଉ ମୁଁ ବି ଛାତ୍ର ଅବସ୍ଥାରୁ ଆସିଛି, ସେଥିରେ ମୁଁ ନିଜେ କାହାର ପରିବାରରୁ ମୁଁ ରାଜନୀତିକୁ ଆସିନି, ମୁଁ ଷ୍ଟୁଡେଣ୍ଟ ଲିଡର ହିସାବରେ ନିଜେ ସଂଗ୍ରାମ କରି ଆସିଛି। ତେଣୁ ଏଠି ପରିବାରର ସଂଜ୍ଞା କାହିଁ ନିରୂପଣ କରାଯାଉଛି?
ଯଦି
କରାଯାଉଛି, ଆପଣ ତ ବହୁତ ନଜିର ଅଛି ଆପଣ।
ପ୍ରିୟଦର୍ଶୀ ମିଶ୍ର, ଆପଣ ସିଧାସଳଖ କହିବେ ଯେ ଯଦି ରାମଚନ୍ଦ୍ରଙ୍କୁ ପିତୃସତ୍ୟ ପାଳନ କରି ବନକୁ ଯିବାକୁ ପଡ଼ିଲା, ରାଜା ଛାଡ଼ିବାକୁ ପଡ଼ିଲା, ଆପଣ ଶ୍ୱଶୁରଙ୍କ ପାଇଁ ଏଇ ଯେଉଁ ପଦବୀ ବିଜୁ ଜନତା ଦଳ ହରାଇଲେ, ସ୍ପଷ୍ଟ କହିବେ?
ନାଇଁ, ସେଇଟା ମୁଁ ତାଙ୍କୁ ଦୋଷ ଦେବିନି, ସେ ତ
ଦୋଷ ଦେବା କଥା କହୁନି, ହୁଏତ ତାଙ୍କ ପାଇଁ ଯଦି ଆପଣ କହୁଛନ୍ତି ଆପଣ।
ମୁଁ କହିବା କଥା, ମାପକାଠିଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯଦି ପ୍ରିୟଦର୍ଶୀ ମିଶ୍ର ଛାଡ଼ିଲେ ତାଙ୍କର ଡକ୍ଟର ପାଟଶାଣୀଙ୍କୁ ଦିଆଯାଉଛି, ତାହେଲେ ଅନ୍ୟ ଯେଉଁ ସବୁ ରହିଛି, ଦୃଷ୍ଟାନ୍ତ ରହିଛି ଅନ୍ୟ ପରିବାରରେ, ତାହେଲେ ସେମାନଙ୍କ ପାଇଁ କି କାହିଁକି ସମାନ ହେଉନାହିଁ? ମୁଁ କହୁଛି।
ଆମେ ସେ ଦିଗକୁ ଯିବାନି, ଯେହେତୁ ଇଲେକ୍ସନ ଆସିଛି।
ସମସ୍ତଙ୍କ ପାଇଁ
ସମାନ। ଆମେ ଯିବା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି? ଭାରତୀୟ ଜନତା ପାର୍ଟିର ବହୁ ନେତାଙ୍କୁ ଆପଣ ଦେଖୁଛନ୍ତି, କିନ୍ତୁ ପ୍ରିୟଦର୍ଶୀ ମିଶ୍ରଙ୍କର ଅଫିସରେ ଗୋଟେ ପୋଷ୍ଟର ଯଦି ଦେଖିବେ, ସେଥିରେ ଭାରତୀୟ ଜନତା ପାର୍ଟିର ବହୁ ନେତା କେନ୍ଦ୍ରୀୟଙ୍କର ଲାଗିଛି, କିନ୍ତୁ ରାଜ୍ୟର ଧର୍ମେନ୍ଦ୍ର ପ୍ରଧାନ ଲାଗିଛି, ଆଉ କେବଳ ଲାଗିଛି ଆପଣଙ୍କର ମନମୋହନ ସାମଲ। ଆଉ ତିନୋଟି କେନ୍ଦ୍ରମନ୍ତ୍ରୀଙ୍କ ଫଟୋ କାହିଁକି ଲାଗିନି?
କେନ୍ଦ୍ରମନ୍ତ୍ରୀମାନଙ୍କର ଫଟୋ ଲାଗିବାରେ କୌଣସି ଅସୁବିଧା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇବୁ, ସେତେବେଳେ ସମସ୍ତଙ୍କର ଫଟୋ ଲଗେଇ ପାରିବୁ। ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆମର ମାସ୍କଟ ଭାବେ ବ୍ୟବହାର କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଭାରତୀୟ ଜନତା ପାର୍ଟି ବହୁ ଲୋକ ଛାଡ଼ି ବିଜୁ ଜନତା ଦଳ ଆସୁଛନ୍ତି, ଆପଣ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି। ଇଏ ଗୋଟେ ନୂଆ ସମୀକରଣ ହେଉନି କି ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର? ଯେହେତୁ ଆପଣ ଯୁବ ନେତା, ବୟସ ମାତ୍ର 50ରୁ କମ୍, ଲମ୍ବା ସମୟ ଅଛି, ଲମ୍ବା ରେସ୍ରେ ଆପଣ ଦୌଡ଼ିବେ। ଇଏ ଯେଉଁ ସମୟରେ ଏମିତି ସମୀକରଣ ଆପଣଙ୍କୁ କିଭଳି ଲାଗୁଛି? ଭାରତୀୟ ଜନତା ପାର୍ଟି ଛାଡ଼ିକି ଲୋକ ବିଜୁ ଜନତା ଦଳ ଯାଉଛନ୍ତି, ଆପଣ କିନ୍ତୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେଉଛନ୍ତି।
ଶୁଣନ୍ତୁ, ଇଏ ଗୋଟିଏ ହେଉଛି ଯେ 30 ବର୍ଷ ଯେଉଁ ଦଳରେ ଆମେ କାମ କଲୁ, 30 ବର୍ଷ ସେ ଦଳ ଆମକୁ ଚିହ୍ନି ପାରିଲାନି। ଆମେ ଏତେ ତ୍ୟାଗ କଲୁ ଯୁବ ଅବସ୍ଥାରେ, କିନ୍ତୁ 3 ଦିନ ମୁଁ ଯୋଗଦାନ କଲି ଗୋଟିଏ ଦଳରେ ଜଏନ୍ କରିବାର, ସେମାନେ ମୋତେ ଚିହ୍ନି ପାରିଲେ ଏବଂ ଲଢ଼ିବା ପାଇଁ ସୁଯୋଗ ଦେଲେ। ତେଣୁ ଏଥିରୁ ଜାଣିପାରୁଥିବେ କେଉଁ ଦଳ ଚିହ୍ନି ପାରୁଛି,
ଚିହ୍ନି ପାରୁନି,
କେଉଁମାନେ ପ୍ରକୃତ ନେତୃତ୍ୱକୁ ଜାଣିପାରୁଛନ୍ତି। ତେଣୁ ଇଏ ହେଉଛି ପାର୍ଥକ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ।
ପ୍ରିୟଦର୍ଶୀ ମିଶ୍ର, ସୁଶାନ୍ତ ରାଉତ ଦୁଇ ଜଣ ଭଲ ବନ୍ଧୁ, ବିଗତ ଦିନରେ ଦେଖିଛୁ ଆମେ, ଆପଣ ସବୁବେଳେ ସାଙ୍ଗ ହେଇକି ସାଙ୍ଗଠନିକ କାମରେ ହୁଅନ୍ତୁ, ଦୁଇ ଜଣ ମିଶି। ବର୍ତ୍ତମାନ ଦୁଇ ଜଣ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ, କିଭଳି ଭାବରେ ଫାଇଟ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ତ ରହିବେ, ବିଭିନ୍ନ ଦଳର ପ୍ରତିଦ୍ୱନ୍ଦ୍ୱୀ ରହିବେ। ତେଣୁ ବନ୍ଧୁତ୍ୱ ଅଲଗା, ରାଜନୀତିରେ ମଇଦାନରେ ଠିଆ ହେଇକରି ଲଢ଼ିବା ସିଏ ହେଉଛି ଅଲଗା। ତ ରାଜନୀତି ଲଢ଼ିବାରେ ଆମେ ବିଭିନ୍ନ ଇସ୍ୟୁଜ୍ ରହିଛି, ବିକାଶର ମୁଦ୍ଦା ରହିଛି, ସେସବୁକୁ ନେଇକି ରାଜନୀତି ଲଢ଼ାଯିବ।
ଆପଣଙ୍କର ମୁଦ୍ଦା କ'ଣ ରହିବ? ଯେତେବେଳେ ଆପଣ 14ରୁ 19 ଆପଣ ବିଧାୟକ ଥିଲେ, 19ରୁ 24 ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ସିଏ ବିଧାୟକ ଥିଲେ, ବର୍ତ୍ତମାନ ଆପଣ ବିଧାୟକ, କ'ଣ ମୁଦ୍ଦା ରହିବ? କ'ଣ ବିକାଶ ହେଇଛି, କ'ଣ ବିକାଶ ହେଇନି, ଯାହାକି ପ୍ରିୟଦର୍ଶୀ ମିଶ୍ରଙ୍କର ବାକି ଅଛି, ଯାହା ଆପଣ ପୂର୍ବ ଭାଷଣରେ ସଭା ସମିତିରେ କହୁଛନ୍ତି, ସେ ତ ସଂକ୍ଷେପରେ କରିବେ, କ'ଣ ବଡ଼ ମୁଦ୍ଦା ରହିଛି?
ବିକାଶର ମୁଦ୍ଦା ଏହା ରହିବ, ମୁଁ ବିଧାୟକ ଥିଲାବେଳେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଥିଲା, ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ଦେଇପାରେ।
ନିଶ୍ଚିତ।
ପଞ୍ଚାୟତରେ ମୁଁ ଗୋଟିଏ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆରମ୍ଭ କରିଥିଲି ପାଖାପାଖି 35 କୋଟି ଟଙ୍କା ବ୍ୟୟରେ। 2018ରେ ଆରମ୍ଭ ହେଲା, 3 ବର୍ଷରେ ସରିବାର ଥିଲା, ଏବେ ହେଇଗଲା 2024। 6 ବର୍ଷ ଭିତରେ ବି ପଞ୍ଚାୟତକୁ ପାଣି ଯାଇପାରିଲା ନାହିଁ। କଳାମଣ୍ଡଳ ପ୍ରୋଜେକ୍ଟ ମୁଁ ଥିଲାବେଳେ ବି ତାକୁ ଆରମ୍ଭ କରିଥିଲୁ, ସେ ବି ସରିପାରିଲା ନାହିଁ। ଯଦିଓ ବହୁ ପୂର୍ବରୁ ସେ ଶୁଭ ଦିଆହେଇଥିଲା, ବହୁତ ବଡ଼ ପ୍ରୋଜେକ୍ଟ ହେଇନି। ଆପଣ ଡମ୍ପିଂ ୟାର୍ଡ଼ ସମସ୍ୟା ଦେଖନ୍ତୁ, କେଉଁଭଳି ଭାବରେ ଡମ୍ପିଂ ୟାର୍ଡ଼ରେ ପ୍ରାୟ 8-10ଟି ୱାର୍ଡ଼ର ଲୋକମାନେ ପ୍ରଭାବିତ। ଶିଖରଚଣ୍ଡୀ କଥା ଆପଣ କହିପାରିବେ, ବିକାଶ ହଉ, ବିକାଶକୁ ଆମେ ବାଧା ଦେଉନୁ। ଶିଖରଚଣ୍ଡୀର ପାରିପାର୍ଶ୍ୱିକ ଉନ୍ନତି, ତାର ବିକାଶ ହଉ, କିନ୍ତୁ ଯେଭଳି ଅବିଚାରିତ ଭାବରେ ବୃକ୍ଷ କଟା ହେଇଛି, ଯେଭଳି ଭାବରେ ସେଠି ପରିବେଶର ହାନି କରାଯାଇଛି, ଏସବୁ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରଖିକିରି ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାକୁ ମୁଁ ଘୋର ବିରୋଧ କରେ। ତେଣୁ ଡେଭଲପମେଣ୍ଟ ପଲିଟିକ୍ସ ଆମେ କରୁଛୁ, ବିକାଶର ମୁଦ୍ଦା ଦେଇ କରୁଛୁ, କିନ୍ତୁ ସାଧାରଣ ଲୋକଙ୍କର ଯେଉଁଠି କ୍ଷତି ହେଉଛି, ସେଠି ଆମେ ଏସବୁ କାମ କରିବାର ଆବଶ୍ୟକତା ନାହିଁ।
ବସ୍ତି ବାସିନ୍ଦାକୁ ମ୍ୟାନେଜମେଣ୍ଟ କରିବାରେ ବିଜୁ ଜନତା ଦଳ ଏକ୍ସପର୍ଟ। ଆପଣଙ୍କ ନିର୍ବାଚନ ବେଳେ ଦେଖିବେ, ବସ୍ତି ବାସିନ୍ଦାମାନଙ୍କୁ ତାଙ୍କର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଥିଲା ବିଜୁ ଜନତା ଦଳର, ଯାହାଦ୍ୱାରା ବିଜେଡ଼ି ଜିତେ। ଆପଣଙ୍କ ଅଞ୍ଚଳ ଗୋଟେ ବଡ଼ ବସ୍ତି, ସାଲିଆ ସାହି ବସ୍ତି, ଆପଣ ଭାବୁଛନ୍ତି ସେ ଭୋଟ ଆପଣ କ୍ୟାପଚର କରିପାରିବେ?
ସାଲିଆ ସାହି ବସ୍ତିରେ ସେମାନଙ୍କୁ ପଟ୍ଟା ଦେବା ପାଇଁ କି ଯେଉଁ କୁହାଯାଇଛି, 25 ବର୍ଷ ହେଲା ପଟ୍ଟା।
ଏଇ ଯେଉଁ ପଟ୍ଟା ଯୋଜନା ହେଉଥିଲା କିଛି ଦିନ ତଳେ, ପଟ୍ଟା ଜାଗା ମିଶନ, ପଟ୍ଟା ଯୋଜନା, ଏଗୁଡ଼ା ସବୁ କ'ଣ
ଦିଆଯାଇଛି? କାହାକୁ ପଟ୍ଟା ଦିଆଯାଇଛି? କାହାକୁ ପଟ୍ଟା ଦିଆଯାଇଛି? ପଟ୍ଟାଟା ଯେଉଁ ଦିଆଯାଏ, ସେଟା କେମିତି ଦିଆଯାଏ? ସେ ଯେଉଁ ଦିଆଯାଇଛି ପର୍ଚି ଖଣ୍ଡିକ, ସେଥିରେ ତହସିଲଦାର ବା ଜିଓର କାହାର ଦସ୍ତଖତ ଅଛି? ସେଟା କି ସେଟା କ'ଣ ଆପଣଙ୍କର ROR, record of rights କି ସେଇଟା? ଲୋକଙ୍କୁ ଏଭଳି ଭଣ୍ଡେଇବା ଉଚିତ ନୁହେଁ। ପଟ୍ଟା ଦେବାର ଅଛି, ପଟ୍ଟା ଦିଅ, ନ ଦେବାର ଅଛି, ପଟ୍ଟା ନ ଦିଅନ୍ତୁ। ଲୋକମାନଙ୍କୁ ଏଭଳି ଭୋଟ ପାଇଁ ଭଣ୍ଡେଇବାର କିଛି ଆବଶ୍ୟକତା ନାହିଁ। ତେଣୁ ଏ ପଟ୍ଟା ଦିଆଯାଉ ନାହିଁ।
ଏଥର ନିର୍ବାଚନରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଭୂମିକା କ'ଣ ରହିବ? ପ୍ରିୟଦର୍ଶୀ ମିଶ୍ର ପାଇଁ ଆଗରେ ଆସି ପ୍ରଚାର କରିବେ ପ୍ରସନ୍ନ ପାଟ୍ଟଶାଣୀ?
ମୁଁ ତ ଗୋଟେ ଦଳରେ ଅଛି, ଆପଣ ତାଙ୍କୁ ପଚାରିବା ଠିକ୍ ରହିବ।
ଆମ ସହିତ ଥିଲେ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଥିଲେ, ଯେ କି ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳରୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଲଢ଼େଇ କରୁଛନ୍ତି। କିନ୍ତୁ ବହୁ ମୁଦ୍ଦା ଅଛି, ଯୋଜନା, ବହୁ ଯୋଜନାରେ ସାମିଲ ଥିଲେ ବିଜୁ ଜନତା ଦଳ ଥିଲାବେଳେ, କିନ୍ତୁ ବହୁ ଯୋଜନା ଫେଲ୍ ମାରିଛି ବୋଲି ଯାହା ଆଶା ପ୍ରକାଶ କରୁଛନ୍ତି। ବହୁ କଥା ସିଧା ପ୍ରଶ୍ନ ଦେଲେ, ଆଉ କିଛି ପ୍ରଶ୍ନକୁ ଆଡ଼େଇ ଦେଲେ। କିନ୍ତୁ ସମୟ କହିବ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରିୟଦର୍ଶୀ ମିଶ୍ରଙ୍କୁ କେତେ ଜନସମର୍ଥନ ମିଳୁଛି ବା ଭାରତୀୟ ଜନତା ପାର୍ଟି କେତେ ମାର୍ଜିନରେ ବିଧାନସଭାରେ ପ୍ରିୟଦର୍ଶୀ ମିଶ୍ରକୁ ଜିତେଇବାରେ ସଫଳ ହେଉଛି। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.